ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାଇମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ କଥା କହିବାକୁ ଯାଉଛି। ଗୋଟେ ମଉସାର ତିନୋଟି ପୁଅ ଥିଲେ। ତିନୋଟି ପୁଅ ମଧ୍ୟରୁ ବଡ଼ ପୁଅ ଆସିକି ମାଗିଲା, ବାପା ମୋତେ 1000 ଟଙ୍କା ଦେବ। ବାପା ପଚାରିଲେ, ଆରେ 1000 ଟଙ୍କା କ'ଣ କରିବୁ? ପୁଅ କହିଲା, ତମେ ମୋତେ 1000 ଟଙ୍କା ଦେଉନ, ତମର ସେଥିରୁ କ'ଣ ମିଳିବ? ବାପା ସହିତ ଯୁକ୍ତିତର୍କ କରିକି ପୁଅ 1000 ଟଙ୍କା ନେଇକି ଚାଲିଗଲା। କିଛି ସମୟ ପରେ ମଝିଆ ପୁଅ ଆସି ପହଞ୍ଚିଗଲା। କହିଲା, ବାପା ମୋତେ 2000 ଟଙ୍କା ଦରକାର। ଆରେ 2000 ଟଙ୍କା ତମେ କ'ଣ କରିବୁ? କହିଲା, ବଡ଼ ଭାଇକି ତ 1000 ଟଙ୍କା ଦେଇଦେଲ, ମୋତେ କାହିଁ 2000 ଟଙ୍କା ଦେବନି? କହିଲା, ଆରେ ବଡ଼ ଭାଇ ମୋ ଠାରୁ ଜବରଦସ୍ତି ଜୋର ଜବରଦସ୍ତି ନେଇକି ଯାଇଛି, ଯଦି ତୋର ସେମିତି ପାରୁଛୁ ତାଲା ଭାଙ୍ଗିକି ତୁ ନେଇଯା। ମଝିଆ ପୁଅ ମଧ୍ୟ ସେତକ କରିଦେଲା। ଯିଏ ସାନ ପୁଅ, ବାପା ମାଆର ସାନ ପୁଅ, ମାଆକୁ ଭକ୍ତି କରେ, ବାପାକୁ ଭକ୍ତି କରେ, ମାଆର ଅର୍ଥ ବୁଝିପାରେ, ବୋପାର ଅର୍ଥ ବୁଝିପାରେ। ମା 10 ମାସ 10 ଦିନ ଗର୍ଭରେ ଧରିଣ ଜନ୍ମ ଦେଇଛି, ତାର ଅର୍ଥ ମଧ୍ୟ ବୁଝିପାରେ। ସିଏ ଆସିକି କାନି ପତେଇକି ମାଗିଲା, ବାପା ମୋତେ ଟଙ୍କା 100 ଦେବ। ବାପା ସେଠି କୋଶ୍ଚିନ୍ କଲେ ନାହିଁ, ଆରେ ପୁଅ ତୁ 100 ଟଙ୍କା କ'ଣ କରିବୁ? ବାପା ନାହିଁ କରିଦେଲେ। ବାପା ନାହିଁ କରିବା ଫଳରେ ପୁଅ ଫେରି ଚାଲିଗଲା। ଭାଇମାନେ, ଆପଣମାନେ ନିଜେ କୁହନ୍ତୁ, ଭକ୍ତିର ଅର୍ଥ କ'ଣ କିଛି ମୂଲ୍ୟ ନାହିଁ? ମୋତେ ଏହାର ଉତ୍ତର ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।